ହ୍ୟାଲୋ ପିଲାମାନେ, ତ ପିଲାମାନେ ତମମାନଙ୍କର ଅଲରେଡ଼ି ଆମେ OUATର ପିଲେ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି ସବୁଗୁଡ଼ାକ ଡିସ୍କସନ୍ କରୁଥିଲେ। ପିଲେ ଗୋଟେ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସି। ପିଲେ ଆଜି କ୍ଲାସ୍ 2ରେ ବି କେମିଷ୍ଟ୍ରିର ନା ପିଲେ ତୁମର ବହୁତ ଡିମାଣ୍ଡ ଥିଲା ଯେ ସାର୍ କେମିଷ୍ଟ୍ରିର ବହୁତ ଗୁଡ଼ିଏ କୋଶ୍ଚିନ୍ ଆଣିକି ଆସ। ତ କେମିଷ୍ଟ୍ରିର ବି ଆଜି ପିଲେ ବହୁତ ସାରା କୋଶ୍ଚିନ୍, ମଜାଳିଆ କୋଶ୍ଚିନ୍ ଅଛି ଯେଉଁଗୁଡ଼ା ପିଲେ ପ୍ରିଭିୟସ୍ ଇୟର୍ରେ ତୁମର ପଡ଼ିଛି। ଅଲସୋ ପିଲେ ଖାଲି ତ ଆମେ କୋଶ୍ଚିନ୍ କରିବାନି, କୋଶ୍ଚିନ୍ ରିଲେଟେଡ୍ କନସେପ୍ଟକୁ ବି ବହୁତ ଭଲ ଭାବରେ ବୁଝିବା। ଆଉ ପିଲେ ତା ରିଲେଟେଡ୍ ଆଉ କ'ଣ କୋଶ୍ଚିନ୍ ବି ଆସିବ ତାକୁ ବି ଦେଖିବା। ତ ପିଲେ ଭିଡ଼ିଓକୁ ପିଲେ ଦେଖ ଲାଷ୍ଟ ଯାଏଁକେ, ଆଉ ପିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବା, ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପିଲେ। ଆଉ ଯଦି କିଛି କ୍ୱେରି ହେଉଛି ତ ଭିଡ଼ିଓ ତଳେ ନିଶ୍ଚୟ ଭାବେ କମେଣ୍ଟ କରିବାକୁ ଜମାରୁ ଭୁଲ ନାହିଁ। ତ ନେକ୍ସଟ ପିଲେ ଯେମିତି ସଦାବେଳେ ମୁଁ ତୁମକୁ ଆମ ଆଡ୍ଡା ଫ୍ୟାମିଲିକୁ welcome କରେ, ପିଲେ ଆଜି ବି ଗୋଟେ ବହୁତ ବଢ଼ିଆ ଗ୍ରାଣ୍ଡ welcome କରୁଛି। ତ ଚାଲ ଆମେ ପ୍ରାକ୍ଟିସ୍ କରିବା ବହୁତ ସାରା କୋଶ୍ଚିନ୍ OUATର। ତ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି ପିଲେ, ତମେ ମାନେ ଭିଡ଼ିଓ ପଜ୍ କରିକି ଷ୍ଟାର୍ଟ କର ଯେ କେମିତି କରିବା। ପିଲେ Dacron is a example of କ'ଣ? ପିଲେ ଡେକ୍ରନ୍ଟା କ'ଣ ଆମର? ଡେକ୍ରନ୍ଟା କ'ଣ ଆମର? ତ ଦେଇଛି ପଲିଆମିଡ୍, ପଲିପ୍ରୋପିଲିନ୍, ପଲି ଇଷ୍ଟର, କ'ଣଟା ହେବ ପିଲେ? ଆମକୁ ଡେକ୍ରନ୍ କାହାର ଗୋଟେ ଏକ୍ଜାମ୍ପଲ୍ ହେବ? ପଲିଆମିଡ୍ ହେବ ନା ପଲିଷ୍ଟର ହେବ ନା ପଲିପ୍ରୋପିଲିନ୍ ହେବ, କାହାର ପିଲେ? ଅପସନ୍ ଏ ନା ବି ନା ସି ନା ଡି। ପିଲେ ଯଦି ଡେକ୍ରନ୍ କଥା କହିବା, ଡେକ୍ରନ୍ରେ ଆମର ଇଷ୍ଟର ଗ୍ରୁପ୍ ଥାଏ। ଇଷ୍ଟର ଗ୍ରୁପ୍ କ'ଣ? ଏଇଟା ଇଷ୍ଟର ଗ୍ରୁପ୍। ପିଲେ ଇଷ୍ଟର ଗ୍ରୁପ୍ ଅଛି ବୋଲି ତ ଡେକ୍ରନ୍ରେ ଆମେ କହିପାରିବା କୋଉ ଗ୍ରୁପ୍ ଥାଏ? ଇଷ୍ଟର। ତ ଇଷ୍ଟର ଗ୍ରୁପ୍ ଥାଏ ବୋଲି ଡେକ୍ରନ୍କୁ ଆମେ କ'ଣ ପଲିଷ୍ଟର ବୋଲି କହୁ। ପିଲେ ଫାର୍ଷ୍ଟ କୋଶ୍ଚିନ୍ ଦେଖିନିଅ, ଡେକ୍ରନ୍ କ'ଣ ହେବ ଆମର ଗୋଟେ ପଲିଷ୍ଟର। ଓକେ, ଜାଣିପାରିଲ? ତ ଡେକ୍ରନ୍ ଇଜ୍ କ'ଣ ଆମର ପଲିଷ୍ଟର ବୋଲି ଆମେ ତାକୁ କହିବା। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା ଯଦି, ନେକ୍ସଟ କୋଶ୍ଚିନ୍କୁ ପିଲେ I think 2020ରେ ଆଇଥିଲା। ପିଲେ ଏ କୋଶ୍ଚିନ୍ଟା ଥର୍ମୋଡାଇନାମିକ୍କୁ ପଚାରିଛି ଆଉ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛି। In evaporation of water, ପିଲେ ଯେତେବେଳେ ୱାଟର କ'ଣ ହୁଏ ଭେପରରେ କନଭର୍ସନ୍ ହେଉଛି ବା ପାଣିଟା କ'ଣ ପିଲେ ବାମ୍ଫ ଯେତେବେଳେ ହେଉଛି ବା ଭେପର ଯେତେବେଳେ ହେଉଛି, ଏଣ୍ଟ୍ରୋପି କ'ଣ ହୁଏ ପିଲେ? ସେ କିଛି ଏଣ୍ଟ୍ରୋପି କ'ଣ ହୁଏ ପିଲେ? ଡିକ୍ରିଜ୍ କରେ ନା ଇନକ୍ରିଜ୍ କରେ ନା do not change ନା more than one of the above, କ'ଣ ହୁଏ ପିଲେ ସେ ଟାଇମ୍ରେ? ପିଲେ ଯଦି ଏଣ୍ଟ୍ରୋପିର ମୁଁ କି କନସେପ୍ଟ କହି ପିଲେ, ଏଣ୍ଟ୍ରୋପି ହେଉଛି କ'ଣ ଡିଗ୍ରୀ ଅଫ୍ ଡିସଅର୍ଡରନେସ୍ ଅର୍ ରାଣ୍ଡମନେସ୍। ଗୋଟେ ପାର୍ଟିକଲ କେତେ ଜୋରରେ ମୁଭମେଣ୍ଟ କରୁଛି ବା କେତେଟା ରାଣ୍ଡମନେସ୍ ଅଛି ସେଇଟା ହେଉଛି କ'ଣ ଏଣ୍ଟ୍ରୋପି। ଏବେ ଟ୍ରାଏ ତ କର କରିବାକୁ କ'ଣ ହେବ। ଓକେ, ତ ପିଲେ ଆମର କ'ଣ ହେବ ପିଲେ? ଦେଖ ଯେତେବେଳେ ଆମର ଏଇଟା କ'ଣ ହେଉଛି ଲିକ୍ୱିଡ଼ରୁ କୋଉଠିକି ଚେଞ୍ଜ ହେଉଛି ଗ୍ୟାସ୍କୁ। ପିଲେ ଗ୍ୟାସ୍ ଗୁଡ଼ାକର ଯେଉଁ ପାର୍ଟିକଲ ଗୁଡ଼ାକର ରାଣ୍ଡମ୍ ମୋସନ୍ ଅଧିକା ଥାଏ, ମୋର୍ ଥାଏ କ'ଣ ସେମାନଙ୍କର ରାଣ୍ଡମ୍ ମୋସନ୍। ତ ପିଲେ ଏମାନଙ୍କ ରାଣ୍ଡମ୍ ମୋସନ୍ କ'ଣ ୟୁଜୁଆଲି ଦେଖିବ ବହୁତ ଅଧିକା ଥାଏ। ତ that's Y ପିଲେ ଏମାନଙ୍କ ରାଣ୍ଡମ୍ ମୋସନ୍ ଅଧିକା ଥାଏ ବୋଲି ଆମେ କହିପାରିବା ଯେତେବେଳେ ପିଲେ କହୁଛି ଏଭାପୋରେସନ୍ ପ୍ରୋସେସ୍ ହେଉଛି ସେ ଟାଇମ୍ରେ କ'ଣ ହେବ ଏଣ୍ଟ୍ରୋପିଟା ଆମର ଇନକ୍ରିଜ୍ କରିବ। ତ କରେକ୍ଟ କ'ଣ ହେବ ପିଲେ? ଅପସନ୍ ବି। ଯଦି ପିଲେ ଏଇଟା ଦେଇଥାନ୍ତା କ'ଣ ହେଉଛି ପିଲେ, ମାନେ ଆମର ଲିକ୍ୱିଡ଼ରୁ ଯାଉଥାନ୍ତା କ'ଣ ପିଲେ ଆମର ଆଇସ୍ ହେଇଥାନ୍ତା, ମାନେ ପାଣିଟା ବରଫ ହେଇଥାନ୍ତା, ସେ କେସ୍ରେ ଏଣ୍ଟ୍ରୋପି ଡିକ୍ରିଜ୍ କରିଥାନ୍ତା, ବଟ୍ ଏ କେସ୍ରେ ଏଣ୍ଟ୍ରୋପି ମୋର ଇନକ୍ରିଜ୍ ହିଁ କରିବ। ଓକେ, ଜାଣିହେଲା? ତ ପିଲେ କ'ଣ ଏଇଟା ତ ହେବନି, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ଇନକ୍ରିଜ୍ କରିବା। ନେକ୍ସଟ। ଓକେ ପିଲେ ଲେଖି ତ ନିଅ, ଟିକେ ଟିକେ ଲେଖି ନିଅ, ଆଉ ପିଲେ ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କର, ଟିକେ ଟିକେ ଥିଓରି ପଢ଼, ତେବେ ଟ୍ରାଏ କର। ଓକେ ନେକ୍ସଟ। ଆଉ ପିଲେ ଚାହିଁଲେ ତମେ କ'ଣ କରିବ ପିଲେ, ସମ୍ ବେସିକ୍ କନସେପ୍ଟର ପିଲେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ କହୁଛି ପିଲେ ଅପଲୋଡ଼ କରିଛି, ତମେ ସ୍ୱରାଜ ସାର୍ ଆଡ୍ଡା ମାରିକି ପିଲେ ଦେଖିପାରିବ। ସ୍ୱରାଜ ସାର୍ ଆଡ୍ଡା ସମ୍ ବେସିକ୍ କନସେପ୍ଟ ଯଦି ଗୁଗୁଲ ୟୁଟ୍ୟୁବରେ ସର୍ଚ୍ଚ କରିବ ତମେ ପାଇଯିବ ଭିଡ଼ିଓ ପିଲେ, ଯେଉଁଠି ସମ୍ ବେସିକ୍ କନସେପ୍ଟ ନା ପିଲେ ଡିଟେଲରେ ଏକ୍ସପ୍ଲେନ୍ କରିଛି। ତମର ଆଗାମୀ ଦିନରେ ଯେଉଁ OUAT exam ଅଛି ତା ପାଇଁ ବହୁତ ୟୁଜଫୁଲ୍ ହେବ ଏ ଭିଡ଼ିଓ। ନେକ୍ସଟ କୋଶ୍ଚିନ୍ ଦେଇଛି ପିଲେ, which of following is a non aromatic compound? ପିଲେ ମୋତେ ଏଠି ଦେଇଛି ପିଲେ ଏମାନଙ୍କ ଭିତରୁ କୋଉ ଗୋଟେ ନନ୍ ଆରୋମେଟିକ୍ କମ୍ପାଉଣ୍ଡ। ପିଲେ ଏହାର ଷ୍ଟ୍ରକ୍ଚର ଟିକେ ଏମିତି ଡବଲ ବଣ୍ଡ ଏଠି ଅଛି, ଆଉ ଏଠି କ'ଣ ଲୋନ୍ ପେୟାର ଅଛି, ଟିକେ ଦେଖିନିଅ। ଏଇଟା ମୋର କ'ଣ ନାଇଟ୍ରୋଜେନ୍ ଆଟମ୍। ତ ଏମାନଙ୍କ ଭିତରୁ କୋଉଟା ଗୋଟେ ନନ୍ ଆରୋମେଟିକ୍ କମ୍ପାଉଣ୍ଡ? ପିଲେ ଆମେ ଆରୋମେଟିକ୍ କମ୍ପାଉଣ୍ଡ କହିବା ଯଦି ପିଲେ ଆରୋମେଟିକ୍ କମ୍ପାଉଣ୍ଡ ପାଇଁ ମୋତେ ହକେଲ୍ସ ରୁଲ୍ ସାଟିସ୍ଫାଏଡ୍ କରୁଥିବା ଦରକାର, ମାନେ 4n plus 2 ପାଇ ଇଲେକ୍ଟ୍ରନ୍, ଯେମିତିକି ଆମେ କହିପାରିବା କ'ଣ 6 ପାଇ ଇଲେକ୍ଟ୍ରନ୍ ଥିଲେ ଆମର ହେବ। ଦେଖିଲ ପିଲେ ଏ କେସ୍ରେ ପିଲେ ଇଏ ହେବ ଆରୋମେଟିକ୍ କମ୍ପାଉଣ୍ଡ, ବଟ୍ ପିଲେ ଇଏ ହେବ କି 1 2 3 4 5 6 7 8, ନା, ଇଏ ତ ହବନି। ତ କ'ଣ ହବ? ଅପସନ୍ ବି ପିଲେ କ'ଣ ହବ? It is ଏକ ନନ୍ ଆରୋମେଟିକ୍ କମ୍ପାଉଣ୍ଡ। ପିଲେ, ଆରୋମେଟିକ୍ କମ୍ପାଉଣ୍ଡ କଣ ପିଲେ? ତମେ ଜାଣିଥିବ ପିଲେ, ବେଞ୍ଜିନ୍ ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ କହୁଛେ। କାହିଁକି ଆମେ ବେଞ୍ଜିନ୍କୁ ଆରୋମେଟିକ୍ କମ୍ପାଉଣ୍ଡ କହୁଛେ ପିଲେ? କାହିଁକି ନା ବେଞ୍ଜିନ୍ ପାଖରେ କ'ଣ କ'ଣ ପ୍ରପର୍ଟିଜ୍ ରହୁଛି ପିଲେ? ପିଲେ, ଫାଷ୍ଟ ଅଫ୍ ଅଲ୍ ତ ସେ ସାଇକ୍ଲିକ୍ ଅଛି, ପ୍ଲାନର ଅଛି। ପିଲେ, ସବୁଠୁ ବିଗ୍ ପ୍ରପର୍ଟି କ'ଣ? ସାଇକ୍ଲିକ୍ ହେଇଥିବ, ପ୍ଲାନର ହେଉଥିବ, ମାନେ ମୁଁ sp2 hybridization, okay. ତାପରେ କଞ୍ଜୁଗେଟେଡ୍ ସିଷ୍ଟମ୍ ଅଛି ପିଲେ। ଦେଖ, ଏଇ କେସ୍ କ'ଣ କଞ୍ଜୁଗେଟେଡ୍ ସିଗ୍ମା ପାଏ ସିଗ୍ମା। ତା ସାଙ୍ଗରେ ଇଏ Huckel's rule 4n plus 2 pi ଇଲେକ୍ଟ୍ରନକୁ କଣ୍ଟେନ୍ କରୁଛି। ତ that's Y କ'ଣ ଇଏ ମୋର ଆରୋମେଟିକ୍ କମ୍ପାଉଣ୍ଡ ହେବ। ତ ଅପସନ୍ ବି, ବଟ୍ ପିଲେ ଇଏ ହେବ କି? ପିଲେ ଦେଖ, ଏନ୍ ର ଭ୍ୟାଲୁ ଏଠି ଯଦି 0 ପକାଇ ଇଏ କ'ଣ 2 ପାଇ ଇଲେକ୍ଟ୍ରନ୍, 1 ପକାଇଲେ କ'ଣ 6 ପାଇ ଇଲେକ୍ଟ୍ରନ୍, ଯଦି 2 ପକାଉଛି କ'ଣ 4 ଇଣ୍ଟୁ 2 ପ୍ଲସ୍ 2, ତ କ'ଣ 10 ପାଇ ଇଲେକ୍ଟ୍ରନ୍। ବଟ୍ ପିଲେ, 8 ପାଇ ଇଲେକ୍ଟ୍ରନ୍ ତ ନାହିଁ, ମାନେ ଇଏ ତ ହକେଲ୍ସ ରୁଲ୍କୁ ଓବେ ହିଁ କରୁନି। ତ ଇଏ କ'ଣ? ଇଏ ନନ୍ ଆରୋମେଟିକ୍ କମ୍ପାଉଣ୍ଡ ହେବ। ଇଏ ଗୋଟେ କ'ଣ ନନ୍ ଆରୋମେଟିକ୍ କମ୍ପାଉଣ୍ଡ। ତମେ ପଚାରେ ଏବେ ଏଇଟା ଦେଖ, ଏଇଟାରେ ଅଛି କି ନାହିଁ? 1, 2, 3, 4। ପିଲେ, ସାଇକ୍ଲିକ୍ ବି ଅଛି, ପ୍ଲାନର ବି ଅଛି ପିଲେ, କଞ୍ଜୁଗେଟ୍ ସିଷ୍ଟମ୍ ଅଛି। ଦେଖ, ଏବେ ଗଣିଲ, 1, 2, 3, 4, 5, 6, 7, 8, 9, 10, 10ଟା ତ ଅଛି, ମାନେ କ'ଣ ପିଲେ ଇଏ ପାଏ। ଏଇଟା ଦେଖ ପିଲେ, 1, 2, 3, 4, 5, 6, 6ଟା ଇଏ, ବଟ୍ ଏଠି 8ଟା ରହୁଛି। ତ ଇଏ କ'ଣ ଆସିଗଲା? ଗୋଟେ ନନ୍ ଆରୋମେଟିକ୍ କମ୍ପାଉଣ୍ଡ। ଏଗୁଡ଼ାକ ସବୁ କ'ଣ ପିଲେ ହକେଲ୍ସ ରୁଲ୍କୁ ଓବେ କରୁଛନ୍ତି, ମାନେ ଇଏ ଆରୋମେଟିକ୍ କମ୍ପାଉଣ୍ଡ। ତ ଲେଖିନିଅ ଏକ, ଦେଖିବା ପଡୁଛି, ଦେଖିପାରୁଛ ପିଲାମାନେ? ଓକେ, ବହୁତ ସିମ୍ପଲ କ୍ୱେଶ୍ଚିନ୍। ଆମେ ସିମ୍ପଲ ସିମ୍ପଲ କନସେପ୍ଟକୁ ୟୁଜ୍ କଲେ କ୍ୱେଶ୍ଚିନ୍ ଆରାମସେ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି chloromethane gives methane with treatment of that. ପିଲେ, ଯଦି ଦେଇଛି ଆମ କ୍ଲୋରୋମିଥେନ୍ର ଫର୍ମୁଲା ଜାଣିଛ, CH3Cl। ପିଲେ, ୟାକୁ କାହା ସାଙ୍ଗରେ ମୁଁ ରିଆକ୍ସନ୍ କଲେ ମୋର ମିଥେନ୍ ଆସିବ? ପିଲେ, CaO, ZnHCl, dry ether, Cu। ପିଲେ, ମନେକର ଡ୍ରାଏ ଇଥର ପ୍ରେଜେନ୍ସ କ'ଣ ୱୁର୍ଟଜ ରିଆକ୍ସନ୍ ହୁଏ। ୱୁର୍ଟଜ ରିଆକ୍ସନ୍ କ'ଣ? ଯଦି ୟାର କରେକ୍ଟ ଅପସନ୍ କହିବା ଆମର, ୟାକୁ ମୁଁ ଯଦି ରିଡକ୍ସନ୍ ଟାଇପ୍ର ହେବ ପିଲେ ବା ଆଡ଼ିସନ୍ ଅଫ୍ ହାଇଡ୍ରୋଜେନ୍ ହେବ, କାହା ପ୍ରେଜେନ୍ସ? Zn ଆଉ HCl presence. ଇଏ ପିଲେ ହେଇଗଲା CH4, ଇଏ ହେଇଗଲା କ'ଣ HCl। Okay, ଜାଣିପାରିଲ? ବଟ୍ ପିଲେ, ଡ୍ରାଏ ଇଥର ପ୍ରେଜେନ୍ସ କ'ଣ ୱୁର୍ଟଜ ରିଆକ୍ସନ୍ ହୁଏ। ୱୁର୍ଟଜ ରିଆକ୍ସନ୍ ଯଦି କହିବା ପିଲେ, ଇଏ ବି ଆଲକାଲି ହାଲାଇଡ୍କୁ 2Na metal ସାଙ୍ଗରେ ଟ୍ରିଟମେଣ୍ଟ କରିବି ପ୍ଲସ୍ XR, ତ ଇଏ କ'ଣ ହେଇଗଲା? RR। Okay, ଏଇଟା ହେଉଛି କ'ଣ ୱୁର୍ଟଜ ରିଆକ୍ସନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢ଼ିଆ ଅଛି। Which of following statement incorrect about collision theory? ପିଲେ, ଆମର କେମିକାଲ କାଇନେଟିକ୍ସର କ୍ୱେଶ୍ଚିନ୍ ଅଛି। କୋଲିଜନ୍ ଥିଓରି ପାଇଁ କୋଉ ଗୋଟିକ ଇନକରେକ୍ଟ? ତ ଦେଖ ପିଲେ, when colliding the molecule must possess maximum amount of energy. When reaction occur, there must be a collision between reacting species. For a effective collision, the molecule should possess sufficient energy as well as orientation. Only the certain fraction of total number of collision are effective in forming the product. ପିଲେ, କୋଉଟା ଏମାନଙ୍କ ଭିତରୁ ଆମର ଇନକରେକ୍ଟ ହବ? ପିଲେ, କରେକ୍ଟ ନୁହଁ, ଇନକରେକ୍ଟ। ପିଲେ ଜାଣିପାରନ୍ତିନି, ଇନକରେକ୍ଟ ବଦଳରେ କରେକ୍ଟଟାକୁ ମାରିକି ଆସନ୍ତି। ତ କ'ଣ ଦେଖ ପିଲେ, ଫାଷ୍ଟ ଅପସନ୍ ଡି କଥା ଦେଖ ପିଲେ। ପିଲେ, ଯେତେବେଳେ କୋଲିଜନ୍ ହେଉଛି ନା, ଓନ୍ଲି ସେର୍ଟେନ୍ ଫ୍ରାକ୍ସନ୍ ଅଫ୍ କ'ଣ ପିଲେ, ଯେତେବେଳେ କୋଲିଜନ୍ ହବ 1000 ଜଣ ପିଲେ, ଯେଉଁ 1000ଟା ମଲିକୁଲ କୋଲିଜନ୍ ଭିତରେ ଯେଉଁଟା ଗୋଟେ ଇଫେକ୍ଟିଭ କୋଲିଜନ୍ ଯେଉଁଗୁଡ଼ାକ ହେଉଥିବେ, ସେଇମାନେ ହିଁ ପ୍ରଡକ୍ଟ ବନାନ୍ତି ବୋଲି କ'ଣ କୋଲିଜନ୍ ଥିଓରି କହୁଥିଲା। ତ ଏଇଟା କ'ଣ ଓନ୍ଲି କ'ଣ ପିଲେ fraction of the total molecule କ'ଣ ପିଲେ ଇଫେକ୍ଟିଭ କୋଲିଜନ୍ କରିବେ, ମାନେ ସବୁ ଯାକ ନୁହଁ ପିଲେ, କିଛି ଫ୍ରାକ୍ସନ୍ ମଲିକୁଲ ହିଁ କ'ଣ। ତ ଏଇଟା ତ ପିଲେ ମୋର କରେକ୍ଟ ଅପସନ୍ ହେଇଗଲା। ଇଫେକ୍ଟିଭ କୋଲିଜନ୍ ହେଲେ ହିଁ କ'ଣ ପିଲେ ସଫିସିଏଣ୍ଟ ଆମାଉଣ୍ଟର ଏନର୍ଜି ଆଜ୍ ୱେଲ୍ ଆଜ୍ କ'ଣ ଓରିଏଣ୍ଟେସନ୍ ଦରକାର। ମୋର ଇଫେକ୍ଟିଭ କୋଲିଜନ୍ ପାଇଁ କ'ଣ ସଫିସିଏଣ୍ଟ ଏନର୍ଜି ଆଉ କ'ଣ ପ୍ରପର ଓରିଏଣ୍ଟେସନ୍, ଏଇଟା ତ ଠିକ୍ କହୁଛି ପିଲେ। ପ୍ରପର ଜଗତ ମୋତେ ଓରିଏଣ୍ଟେସନ୍ ମାନେ ଏମିତି ପ୍ରପର ଓରିଏଣ୍ଟେସନ୍ କରୁଛୁ। ଆଉ କ'ଣ ପିଲେ, ଏମାନଙ୍କ ପାଖେ କ'ଣ ସଫିସିଏଣ୍ଟ ଏନର୍ଜି ମାନେ ଥ୍ରେସୋଲ୍ଡ ଏନର୍ଜିରୁ ଅଧିକା ଏନର୍ଜି ଥିବା ଦରକାର। ଆଉ କ'ଣ ପିଲେ, ରିଆକ୍ଟାଣ୍ଟ ଅକର ହଁ must be collision between reacting species. ପିଲେ, when reaction occur there must be collision between reacting species. Reaction ପାଇଁ ତ କୋଲିଜନ୍ ଭିତରେ କ'ଣ ଇଏ ହେବା ଦରକାର। ବଟ୍ ପିଲେ, colliding molecule maximum amount of energy ୟା ବିଷୟରେ ତ କିଛି କହୁନି। ତ କ'ଣ ହେଇଯିବ ମୋର ଅପସନ୍ ଏ ହେଇଯିବ ମୋର କ'ଣ କରେକ୍ଟ। ପିଲେ, ଏଇଟା କ'ଣ ହେଉଛି ଇନକରେକ୍ଟ ଅପସନ୍। ଏଇ ସବୁ ଗୁଡ଼ାକ କ'ଣ ମୋର କୋଲିଜନ୍ ଥିଓରି କହୁଛି, ବଟ୍ ଏଇଟା କ'ଣ ୟା ବିଷୟରେ କିଛି କହୁନି। ଡନ୍, ଜାଣି ହେଉଛି? ଓକେ, ଡନ୍, ବୁଝି ହେଉଛି। ନେକ୍ସଟ ନେକ୍ସଟ ଆ ପର କଥା ଯଦି ଦେଖିବା ପିଲେ, ଏଇଟା ବହୁତ ବଢ଼ିଆ କୋଶ୍ଚିନ୍ଟେ ଅଛି ପିଲେ। ଆମକୁ ଏଲିମେଣ୍ଟ ଦେଇଛି, ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଇଛି। ଏଇଟା 3d7, ଏଇଟା 4s2, ଏଇଟା 3d6, 7s2, 3d5, then 7 2, ୟାର 5, 4s1। ତ ଆମକୁ ମ୍ୟାଚ୍ କରିବାର ଅଛି। ଏଠି କ୍ରୋମିୟମ୍, ମାଙ୍ଗାନିଜ୍, ଆଇରନ୍, କୋବାଲ୍ଟ ଦେଇଛି। ତ କାହାର କ'ଣ ହେବ? କାହାର କ'ଣ ହେବ? କାହାର କ'ଣ ହେବ? କେଉଁ ଅପସନ୍ ହେବ ମୋତେ କୁହ। Which option? ପିଲେ କମେଣ୍ଟ ତ କର। ଦେଖ ପିଲେ, ଭିଡ଼ିଓରେ ଦେଖ, ତାପରେ ତାକୁ କମେଣ୍ଟ କର ମୋତେ ଯେ ଏଇ କୋଶ୍ଚିନ୍ ଆନ୍ସର ଏୟା ହେବ। ଦେଖ, ଯଦି ତମେ ଦେଖିବ କ୍ରୋମିୟମ୍ କଥା ଦେଖିବ ପିଲେ, କ୍ରୋମିୟମର ଆଟମିକ୍ ନମ୍ବର କେତେ? 24 ଥାଏ। ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ଅଛି ମନେ ରଖ ପିଲେ, ଆର୍ଗନ୍ 18, ଦେନ୍ 3d5 ଅଛି ହାଫ୍ ଫିଲ୍ଡ ପାଇଁ, ଦେନ୍ 4s1। ତାହେଲେ କୋଉଟା ଅଛି? କ୍ରୋମିୟମର କ'ଣ ଆସିଲା? IV। Manganese କଥା ଯଦି କହିବି, ମାଙ୍ଗାନିଜ୍ର 25 ଆଟମିକ୍ ନମ୍ବର, ୟାର କ'ଣ ଅଛି? ଆର୍ଗନ୍ 18, 3d5, 4s2। ଦେଖିଲ, ତାହେଲେ କୋଉଠି ଅଛି 3 5 4s2, that is manganese ମୋର କ'ଣ ଆସିଲା? Triple I P. Iron କ'ଣ ଅଛି ମୋର? 26। 26 ମାନେ argon 18, 3d6, 4s2, that is 3d6 4s2 ମାନେ ଏଇଟା। ଦେନ୍ କୋବାଲ୍ଟ ମୋର 27 ଆସେ, argon 18, 3d7, 4s2, that is ଏଇଟା। ତ ତାହେଲେ ଏଇଟା କେତେ ନମ୍ବର ଅପସନ୍ ହେଉଛି? A I V. ତ ଅପସନ୍ ବି ଦେଖ କରେକ୍ଟ, ଅପସନ୍ ବି ମୋର ହେଇଯିବ। ଜାଣି ହେଉଛି ପିଲେ? ଦେଖ, ସିମ୍ପଲ୍ ସିମ୍ପଲ୍ କନସେପ୍ଟକୁ ହିଁ ଆମକୁ ଲଗେଇବାର ଅଛି। ଆମକୁ ଏତେ କ୍ରିଟିକାଲ କନସେପ୍ଟକୁ ଯିବାର ହିଁ ନାହିଁ। ଯେତେ ସିମ୍ପଲ୍ କନସେପ୍ଟ ଲଗେଇଲେ ଇଜିଲି ହେଇଯିବ। ଓକେ, ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଇଛି ପିଲେ, glucose react with excess of phenyl hydrazine to form କ'ଣ? ପିଲେ, ଗ୍ଲୁକୋଜ ଯଦି ମୋର ଏଠି କାହା ସାଙ୍ଗରେ ରିଆକ୍ଟନ କରୁଛି ପିଲେ? ଏକ୍ସେସ୍ ଅଫ୍ ଫିନାଇଲ୍ ହାଇଡ୍ରାଜିନ୍, ଇଏ କ'ଣ ଦେବ? Glucagon, glucose phenyl hydrazone, glucose me ଅର୍ କ'ଣ? ଅପସନ୍ ଡି କୋଉଟା ହେବ ପିଲେ? ଦେଖ, ଚାରିଟାକ ଅପସନ୍ ଭିତରୁ କୋଉଟା ହେବ? କୋଉଟା ଲାଗୁଛି ତମକୁ? ଗ୍ଲୁକୋଜ ମି ହେବ, କ'ଣ ହେବ ପିଲେ? ଯଦି ମୁଁ ଟିକେ ରିଆକ୍ସନଟା ଦେଖେଇବି ତମକୁ, ଟିକେ ରିଆକ୍ସନଟା ଦେଖ ପିଲେ। ପିଲେ, ଗ୍ଲୁକୋଜ ଯେତେବେଳେ ଏକ୍ସେସ୍ ଅଫ୍ କ'ଣ ହେଉଛି ପିଲେ? ଗ୍ଲୁକାଜୋନ୍ ଫର୍ମେସନ୍ କରୁଛି। ତାହେଲେ କ'ଣ ହେବ ପିଲେ? ୟାର ଅପସନ୍ ଏ ହେଇଯିବ ପିଲେ। ଗ୍ଲୁକୋଜ ଯେତେବେଳେ କ'ଣ ପିଲେ ଫିନାଇଲ୍ ହାଇଡ୍ରାଜିନ୍ ପିଲେ ଏକ୍ସେସ୍ ନ କି ଲିମିଟେଡ୍ ପିଲେ, ଏକ୍ସେସ୍ ସାଙ୍ଗରେ ଟ୍ରିଟମେଣ୍ଟ କରିବ, ଇଏ ଗ୍ଲୁକାଜୋନ୍ ଫର୍ମେସନ୍ କରିବ, ଗ୍ଲୁକାଜୋନ୍। ଦେଖ ପିଲେ, ରିଆକ୍ସନଟା ଦେଖ, ମନେ ରଖ, ରିଆକ୍ସନଟା ଦେଖ ପିଲେ, ଟ୍ରାଏ କର ଏଇଟା ଦେଖ ରିଆକ୍ସନଟା। ଓକେ, ନେକ୍ସଟ ପିଲେ ପିରିୟଡ଼ିକ୍ ଟେବୁଲ ଅଛି, ଖାସ କରି ଆମର ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ କ୍ୱେଶ୍ଚିନ୍ ଅଛି ପିଲେ। ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ ତମେ ଜାଣିଥିବ। ଯଦି କହିବା ପିଲେ, one of the best periodic table କହିପାରିବା। ତାପରେ ତ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଆସିଲା, ବଟ୍ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲ ଗୋଟେ ବହୁତ ବଢ଼ିଆ ମେରିଟ୍ ପଏଣ୍ଟ ଥିଲା, ସେ ଭ୍ୟାକେଣ୍ଟ ବା ଗ୍ୟାପ୍ ଛାଡ଼ିଥିଲେ ପିଲେ। ଗ୍ୟାପ୍ ଗୁଡ଼ାକ ଯେଉଁ ଛାଡ଼ିଥିଲେ, ସେ ପ୍ରେଡିକ୍ଟ କରିଥିଲେ ନ୍ୟୁଲି ଡିସ୍କଭରି ଏଲିମେଣ୍ଟ ହେବ। ତ ସେ ଯେଉଁ ଏକା ଆଲୁମିନିୟମ ବୋଲି ଯେଉଁ ଏଲିମେଣ୍ଟଟା କହିଥିଲେ ପିଲେ, ସେ ଏକା ଆଲୁମିନିୟମ ଲାଟର କେଉଁ ଏଲିମେଣ୍ଟ ଭାବରେ ଡିସ୍କଭର ହେଇଥିଲା ପିଲେ? କେଉଁ ୟୁରାନିୟମ, ଜର୍ମାନିୟମ, ଗ୍ୟାଲିଲିୟମ ନା କ'ଣ ପିଲେ କହିବ? ନା ଅପସନ୍ ଏ ନା ବି ନା ସି ନା ଡି, କୋଉଟା ହେବ ପିଲେ? ପିଲେ, ଏକା ଆଲୁମିନିୟମ, ଏକା ବୋରୋନ, ଏକା ଏଇ ଟାଇପ୍ ସବୁ ସେ କରିଥିଲେ, ଏକା ସିଲିକନ୍ ଏଇ ଟାଇପ୍ର ସେ କରିଥିଲେ। ତ କ'ଣ ହେବ ପିଲେ? କାହା ନାଁ ଥିଲା ଏକା ଆଲୁମିନିୟମ ପିଲେ? ଅଲସୋ ଜାଣିଛ ତମେ, ତାର ସେ ମାସ୍ ଅକା ବି ପ୍ରେଡିକ୍ଟ କରିଦେଇଥିଲେ ସେ ଟାଇମ୍ରେ। ତ ଦେଖ, ମୋତେ କୋଶ୍ଚିନ୍ ଆନ୍ସର କୁହ। ଯଦି ଆମେ ସିମ୍ପଲି କହିବା, ଏକା ଆଲୁମିନିୟମ କାହା ପାଇଁ ଥିଲା? ଗାଲିୟମ ପାଇଁ। ଏକା ଆଲୁମିନିୟମ କାହା ପାଇଁ ଥିଲା? ଗାଲିୟମ। ଗାଲିୟମ ତାହେଲେ କୋଉଟା? ଅପସନ୍ ଡି ହେଇଯିବ ଆମର, option D gallium. Okay, gallium, germanium ନୁହଁ। ଜର୍ମାନିୟମ ପ୍ରାୟ ପିଲା କନଫ୍ୟୁଜ ହବନି। ଏକା aluminium gallium, GALLIUM। Okay, next question, 9 number question ଆମେ ଦେଖିବା ପିଲେ। Which of following series of D block element is incomplete in the periodic table? ପିଲେ, କୋଉଟା ଆମର ଇନକମ୍ପ୍ଲିଟ୍ ଅଛି? ତମେ ଜାଣିଛ ପିଲେ, 3D, 4D, 5D ଏଗୁଡ଼ା ତ କମ୍ପ୍ଲିଟେଡ୍ ଅଛି, ବଟ୍ ପିଲେ ଇନକମ୍ପ୍ଲିଟ୍ କିଏ ଅଛି ପିଲେ? First transition, second transition, third transition, ଆମେ ଏମିତି ସିରିଜ୍ କହୁ। 3D ଯେମିତି ସ୍କାଣ୍ଡିୟମରୁ ଷ୍ଟାର୍ଟ ହେଉଛି ଜିଙ୍କ୍ ଯାଇକେ, ତ କୋଉ ସିରିଜ୍ ପିଲେ ମନେ ରଖ ତାହେଲେ କୋଉ ସିରିଜ୍?
ପିଲେ, ମୋର 6D series ମନେ ରଖ ପିଲେ, 6D ସିରିଜଟା କ'ଣ ପିଲେ ଇନକମ୍ପ୍ଲିଟ୍ ଅଛି, ବଟ୍ ଫାଷ୍ଟ ଆମର 3D, 4D, 5D କ'ଣ ଇଏ ଅଛି, ବଟ୍ 6D series କ'ଣ incomplete. Okay, next, I think 9 number ବୁଝିହେଲା। ଫଣ୍ଡାମେଣ୍ଟାଲ କ୍ଲିୟର ହେଉଛି, କନସେପ୍ଟରେ କିଛି ପ୍ରୋବ୍ଲେମ୍ ଆସୁନି ନା? ସମସ୍ତଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଯଦି 10 ନମ୍ବରର କ୍ୱେଶ୍ଚିନ୍କୁ, 10 ନମ୍ବର କ୍ୱେଶ୍ଚିନ୍ ଆମକୁ କହୁଛି କ'ଣ? In the presence of dilute HCl and NaOH, cyanobenzene କ'ଣ ଦେଉଛି ପିଲେ? ବେଞ୍ଜାମିଡ୍ ଦେବ ନା ବେଞ୍ଜୋନାଇଟ୍ରିଲ୍ ଦେବ ନା ବେଞ୍ଜାଇଲ୍ ଆମାଇଡ୍ ଦେବ ନା ବେଞ୍ଜୋଇକ୍ ଏସିଡ୍? ପିଲେ, ସିଆନୋବେଞ୍ଜିନ୍ ମୁଁ ଷ୍ଟ୍ରକ୍ଚରଟା କରିଦେଉଛି। ଓକେ, ସିଆନୋ ପିଲେ, ସିଆନୋବେଞ୍ଜିନ୍ଟା କ'ଣ ଦେବ ପିଲେ? ସିମ୍ପଲି ମନେ ରଖ, ଏଠି କ'ଣ ହେବ? NaOH ପ୍ରେଜେନ୍ସରେ ବା HCl ପ୍ରେଜେନ୍ସରେ ଇଏ କ'ଣ ପିଲେ ହାଇଡ୍ରୋଲିସିସ୍ ହେଇଯିବ। ତ ପିଲେ, ଇଏ ହାଇଡ୍ରୋଲିସିସ୍ ହେଇଗଲା ପରେ ଇଏ କ'ଣ ପିଲେ CN ଗ୍ରୁପଟା କ'ଣ ହେବ? COOH group ହେଇଯିବ। That means ସେ କୋଉଠିକି ପଳେଇ ଆସିବ? ବେଞ୍ଜୋଇକ୍ ଏସିଡ୍କୁ। ପିଲେ, ଦୁଇଟା ଷ୍ଟେପ୍ରେ ରିଆକ୍ସନ୍ ହୁଏ। ତ ଆମର କରେକ୍ଟ ଅପସନ୍ କ'ଣ ହେବ? Option D, benzoic acid. Okay, ଜାଣି ହେଉଛି ନା ଜାଣି ହେଉନି? ଇଏ କୋଉଠିକି ଯିବ? ବେଞ୍ଜୋଇକ୍ ଏସିଡ୍ ହେଇଯିବ। ଜାଣି ହେଲା? ଓକେ, ବୁଝି ହେଉଛି ନା କିଛି ଡାଉଟ୍ ରହୁଛି? ତ ସିମ୍ପଲ୍ ଜିନିଷ ଅଛି ଆମର, ଇଏ କ'ଣ ବେଞ୍ଜୋଇକ୍ ଏସିଡ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when alkali halide is heated with Ag2O, ପିଲେ ଆଲକାଲି ହାଲାଇଡ୍ ମୋର ଏଟା I think 13 number question. ଯଦି ମୋର ଆଲକାଲି ହାଲାଇଡ୍ଟାକୁ ମୁଁ Ag2O presence hit କରୁଛି, ଦେନ୍ ମୋର କେଉଁ ପ୍ରଡକ୍ଟ ଆସିବ? ଇଷ୍ଟର ଆସିବ ନା ଇଥର ଆସିବ ନା କିଟୋନ୍ ଆସିବ ନା ଆଲକୋହଲ ଆସିବ? କ'ଣ ଆସିବ? କମେଣ୍ଟ କର ପିଲେ, ଦେଖ ନିଜେ କମେଣ୍ଟ କର କ'ଣ। ଓକେ ପିଲେ, ଯଦି ଆମେ ଜାଣିଛ ପିଲେ, ଇଏ କରେକ୍ଟ ଅପସନ୍ କ'ଣ ପିଲେ? ଇଥର ଫର୍ମେସନ୍ କରେ। ଯେମିତିକି ମୁଁ ନେଲି CH3Cl2, ୟାକୁ କ'ଣ Ag2O ସାଙ୍ଗରେ ଟ୍ରିଟମେଣ୍ଟ କରୁଛି, ଇଏ ହେଇଯିବ 2AgCl ପଳେଇ ଆସିବ, ସିଲଭର କ୍ଲୋରାଇଡ୍। ଆଉ ଇଏ କ'ଣ ହେବ? ଇଥର, CH3O, ୟାକୁ କହନ୍ତି dimethyl ether, dimethyl ether or methoxy methane ବି ଆମେ କହିପାରିବା। ତ ଆମର କରେକ୍ଟ ଅପସନ୍ କ'ଣ ହେବ? ଇଥର ହେବ। ୱାନ୍ସ ଲେଖିନିଅ। ଓକେ, ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆମକୁ ପଚାରିଛି which of following constituent are mixed metal. ପିଲେ, ମିକ୍ସ ମେଟାଲ କ'ଣ? ପିଲେ, ଆମକୁ ପଚାରିଛି ମିକ୍ସ ମେଟାଲର କନଷ୍ଟିଟ୍ୟୁଏଣ୍ଟ କ'ଣ? LaFe, LaCe, FeC, CCu। ପିଲେ, ମୁଁ କହିବି ସିମ୍ପଲି ମିକ୍ସ ମେଟାଲ ମୋର ଲାନ୍ଥାନାଇଡ୍ ସିରିଜର ଏଲିମେଣ୍ଟକୁ ନେଇକି ତିଆରି ହୁଏ। ମୁଁ କ୍ଲୁ ଦେଇଦେଲି, ଏବେ କୁହ। ଆଉ ମିକ୍ସ ମେଟାଲକୁ ପିଲେ କ'ଣ ଆମର ଯେଉଁ ବୁଲେଟରେ ୟୁଜ୍ କରନ୍ତି, ବୁଲେଟରେ ୟୁଜ୍ କରନ୍ତି। ତ ପିଲେ ଦେଖ, ଯଦି ଲାନ୍ଥାନାଇଡ୍ ସିରିଜ ଏଲିମେଣ୍ଟ, ତ ଏଫି ଏଠୁ କଟିଲା, ଦେନ୍ ପିଲେ ଏଫି ଏଠୁ କଟିଲା, ସିୟୁ ଏଠୁ କଟିଲା, ତାହେଲେ ଇଏ କାହାକୁ? ଲାନ୍ଥାନମ୍ ଆଉ ସେରିୟମ୍, ଏଲ୍ ଏ ଆଣ୍ଡ ସି କୁ ନେଇକି ହିଁ ମୋର ମିକ୍ସ ମେଟାଲ, ଏଲ୍ ଏ ଆଉ ସି କୁ ନେଇକି ହିଁ ମିକ୍ସ ମେଟାଲ ମୋର କ'ଣ କନଷ୍ଟିଟ୍ୟୁଟ୍। ପିଲେ, କୌଣସି ଡି ବ୍ଲକ୍ ଏଲିମେଣ୍ଟ ନଥାଏ ଏଠି, ବହୁତ ଟ୍ରେସ୍ ଆମାଉଣ୍ଟ। ଆମର ମେନ୍ କନଷ୍ଟିଟ୍ୟୁଏଣ୍ଟ କ'ଣ ଆର ପିଲେ? ଏଲ୍ ଏ ଆଉ ସି ମନେ ରଖ, main constituent. Next, okay, then 13 number question କୁ ଯିବା। ପିଲେ, 13 ନମ୍ବର କ୍ୱେଶ୍ଚିନ୍ ପଚାରିଛି ପିଲେ, ଓକେ ପିଲେ, ଏ ଲିଗାଣ୍ଡଟା କୋଉ? ପିଲେ, ଯୋଉ ଲିଗାଣ୍ଡ ହେଲା ଏଇଟା ବାଇଡେଣ୍ଟେଡ୍ ନା ଟ୍ରାଇଡେଣ୍ଟେଡ୍ ନା ଟେଟ୍ରାଡେଣ୍ଟେଡ୍ ନା ପେଣ୍ଟାଡେଣ୍ଟେଡ୍, କୋଉ ଲିଗାଣ୍ଡ ହବ? ପିଲେ, ଯଦି ଆମେ ଲିଗାଣ୍ଡ କଥା କହିବା ତ ଲିଗାଣ୍ଡ କ'ଣ? ପିଲେ, ତମେ ଜାଣିଛ ଲିଗାଣ୍ଡ ହେଉଛି କ'ଣ? ଲିଗାଣ୍ଡ କ'ଣ ପିଲେ? ଲିଗାଣ୍ଡ ଯିଏ କ'ଣ ହେଉଛି ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରେ, ଡୋନେଟ୍ କରେ। ପିଲେ, ଏଠି କ'ଣ ଲିଗାଣ୍ଡ? ପିଲେ, ଆଉ ତମେ ଜାଣିଥିବ ଡେନ୍ସିଟି କ'ଣ? ଗୋଟେ ଲିଗାଣ୍ଡ ପାଖରେ କେତେଟା ଡୋନର ସାଇଟ୍ ବା ଡୋନର ଆଟମ୍ ଅଛି। ୟାକୁ ଟିକେ ପିଲାକୁ ଏମି ପୁରା ବାଗେଇକି ଲେଖ ଏମିତି। ଇଏ କ'ଣ ଅଛି? ଏମିତି CH2 CH2 NH2, ଏମିତି CH2 CH2 NH2, ଏମିତି CH2 CH2 NH2। ତ ଏବେ ଟିକେ ଦେଖ, ଏବେ ଟ୍ରାଏ କର କରିବାକୁ, କ'ଣ ହବ?
କ'ଣ ହେବ ପିଲେ? ଦେଖ, ଏଠି କେତେଟା ରହୁଛି? ଇଏ ଗୋଟେ ଡୋନର ଆଟମ୍, ଇଏ ଗୋଟେ ଡୋନର ଆଟମ୍, ଇଏ ଗୋଟେ ଡୋନର ଆଟମ୍, ସବୁ ନାଇଟ୍ରୋଜେନ୍ ପାଖେ ଲୋନ୍ ପେୟାର। ତ ଚାରିଟା ଡୋନର ଆଟମ୍ ଆଉଛି ମାନେ କେତେଟା ହେବ ପିଲେ? ବାଇଟ ହେବନି, ଛାଡ଼, ଟ୍ରାଇଟ ହେବନି, ପେଣ୍ଟାଟ ହେବନି, ତାହେଲେ କ'ଣ ହେବ? ଟେଟ୍ରାଡେଣ୍ଟେଡ୍ ଲିଗାଣ୍ଡ। ମାନେ ଏଠି କେତେଟା ଡୋନର ଆଟମ୍ ଅଛି? ଚାରିଟା, ତ ଟେଟ୍ରାଡେଣ୍ଟେଡ୍ ଲିଗାଣ୍ଡ। ତ ନେକ୍ସଟ ପିଲେ, ନେକ୍ସଟ ବହୁତ ବଢ଼ିଆ ପିଲେ, କ୍ରିଷ୍ଟାଲାଇନ୍ ଅକ୍ଜାଲିକ୍ ଏସିଡ୍ର କ'ଣ ହେବ ଇକ୍ୱିଭାଲେଣ୍ଟ ୱେଟ୍? ପିଲେ, କାଲକୁଲେସନ୍ କର ତ equivalent weight of crystalline oxalic acid try କର ପିଲେ। ପିଲେ, ଆମେ ଇକ୍ୱିଭାଲେଣ୍ଟ ୱେଟ୍ର କନସେପ୍ଟ କ'ଣ ଜାଣିଛେ? ଇକ୍ୱିଭାଲେଣ୍ଟ ୱେଟ୍ ଅଫ୍ ଆମକୁ ଦେଇଛି କ'ଣ? Crystalline oxalic acid. ତ you have to be must be ପିଲେ, ଫାଷ୍ଟ ଅଫ୍ ଅଲ୍ ହେଉଛି ଇକ୍ୱିଭାଲେଣ୍ଟ ୱେଟ୍ର ମୁଁ ଯଦି ତୁମକୁ ଫର୍ମୁଲା କହିଦେବି, ଇକ୍ୱିଭାଲେଣ୍ଟ ୱେଟ୍ ହେଉଛି ମୋର molecular weight by N factor. Acid କେସ୍ରେ ମୋର ଏନ୍ ଫ୍ୟାକ୍ଟର ହେଉଛି number of H plus ion released, number of H plus ion। ତ ୟାର ଯଦି ଫର୍ମୁଲା ଲେଖିବା COH, okay, COH ପିଲେ ଏମିତି ଜିନିଷ, COH into 2H2O। ତ ଏବେ ପିଲେ କାଲକୁଲେଟ୍ କର ୟାର ମଲିକୁଲାର ୱେଟ୍। ମଲିକୁଲାର ୱେଟ୍ କେତେ ଆସିବ ୟାର? ମଲିକୁଲାର ୱେଟ୍ ଦେଖିବା ଯଦି 2 into 12 plus 4 into 16 plus 2 into 1 plus water ଜାଣିଛେ କ'ଣ? 2 into 18, 2 into 18। Okay, ତ ଦେଖ, ଏବେ ଟ୍ରାଏ ତ କରିପାରିବ। ଏଠି ଏନ୍ ଫ୍ୟାକ୍ଟର କେତେ ଆସିବ? ଏଠି ଏନ୍ ଫ୍ୟାକ୍ଟର କେତେ ଆସିବ ଆମର? ଇଏ ଆସିଲା କେତେ? 126 ଗ୍ରାମ ପର ମୋଲ। ଇଏ କେତେଟା ଏଚ୍ ପ୍ଲସ୍ ଦେଉଥିବ? 2 H plus, ମାନେ ଏନ୍ ଫ୍ୟାକ୍ଟର ଏଠି ଆସିଗଲା ମୋର 2। That means ଏଠି ପକାଅ molecular weight 126 divided by 2, that is 63। ତ କ'ଣ ଆସିବ? ଅପସନ୍ ସି। ଜାଣିହେଲା? ବହୁତ ସିମ୍ପଲ୍ କୋଶ୍ଚିନ୍ ଥିଲା ଇକ୍ୱିଭାଲେଣ୍ଟ ୱେଟ୍ର। ଓକେ, ତ ପିଲେ, ଏଇଠି ଆମର କ'ଣ ହେଉଛି ପିଲେ, ଗୋଟେ ଛୋଟିଆ MCQ section କ'ଣ ହେଉଛି ତମର କମ୍ପ୍ଲିଟ୍ ହେଉଛି। ତ ଯେଉଁ ପିଲାମାନେ କ'ଣ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ କି LTR mens ପାଇଁ ପ୍ରିପାରେସନ୍ କରିପାରୁଛ, ଆମର ବ୍ୟାଚେସ୍ ନେଇପାରିବ, ତୁମ ପାଇଁ ବହୁତ ବେନିଫିଟେଡ଼ ରହିବ। ଅଲସୋ ଯେଉଁମାନେ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ କି ଆଗକୁ କରିବ ପିଲେ, ଆଡ୍ଡା ଆପ୍କୁ ମଷ୍ଟ ବି ଡାଉନଲୋଡ଼ କର। ପିଲେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ପିଲେ, ଚ୍ୟାନେଲକୁ ଲାଇକ୍ କରିବା, ସେୟାର କରିବା, ଆଉ କ'ଣ ହେଉଛି ପିଲେ, ସବସ୍କ୍ରାଇବ୍ ତ ମଷ୍ଟ ବି କର, ତାକି ମୁଁ ଏମିତି ବହୁତ ବଢ଼ିଆ କ'ଣ ହେଉଛି OUATର ଭିଡ଼ିଓ ତୁମ ପାଇଁ ନେଇକି ଆସିବି। ଆଣ୍ଡ ପିଲେ, ଯଦି କିଛି କ୍ୱେରି ହେଉଛି ତ କମେଣ୍ଟ କର ନିଶ୍ଚିତ ଭାବରେ। Thank you, Jay Jagannath.